ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ବାଇବଲର ଅନ୍ୟାନ୍ୟ ନାମ ଏହି ବିଷୟରେ ଅଧ୍ୟୟନ କରିବା। ବାଇବଲକୁ ଧର୍ମଶାସ୍ତ୍ର କୁହାଗଲା, ଈଶ୍ୱରଙ୍କର ବାକ୍ୟ, ଖ୍ରୀଷ୍ଟଙ୍କ ବାକ୍ୟ, ଆତ୍ମାଙ୍କ ଖଡ଼ଗ, ଦ୍ୱିଧାର ଖଡ଼ଗ, ଆଲୋକ, ଜୀବନର ବାକ୍ୟ, ଅଗ୍ନି ଓ ହାତୁଡ଼ି। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ ବାଇବଲ ଅଟେ। ବାଇବଲ ଅନନ୍ତ ଜୀବନ ପୁସ୍ତକ ଅଟେ। ସେଥିପାଇଁ ବାଇବଲକୁ ଯୀଶୁ ଏବଂ ଅନ୍ୟ ପ୍ରେରିତମାନେ ବା ବାଇବଲରେ ଦିଆଯାଇଅଛି। ଆସନ୍ତୁ ଏହି ବିଷୟ ଗୁଡ଼ିକରେ ଆମମାନେ ଏବେ ଅଧ୍ୟୟନ କରିବା। ନମ୍ବର 1, ଧର୍ମଶାସ୍ତ୍ର। ଯୀଶୁ ଏବଂ ପାଉଲ ବାଇବଲକୁ ଧର୍ମଶାସ୍ତ୍ର ବୋଲି କହିଲେ। ମାଥିଉ ଅଧ୍ୟାୟ 21 42 ପଦ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କେବେ ହେଁ ଧର୍ମଶାସ୍ତ୍ରରେ ଏ କଥା ପାଠ କରିନାହଁ? ଗୃହ ନିର୍ମାଣକାରୀ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହେଲା। ପ୍ରଭୁଙ୍କଠାରୁ ଏହା ହେଲା, ଆଉ ତାହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଖ୍ରୀଷ୍ଟ ବାଇବଲକୁ ଧର୍ମଶାସ୍ତ୍ର ବୋଲି କହିଲେ। ମାଥିଉ ଅଧ୍ୟାୟ 22 29 ପଦ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। ପ୍ରିୟ ବନ୍ଧୁଗଣ, ମାଥିଉ 21:42 ଏବଂ ମାଥିଉ 22:29ରେ ଯୀଶୁଖ୍ରୀଷ୍ଟ ବାଇବଲକୁ ଧର୍ମଶାସ୍ତ୍ର ବୋଲି କହିଛନ୍ତି। ଆସନ୍ତୁ ଏବେ ଆମମାନେ ପାଉଲ କ'ଣ କହିଛନ୍ତି ସେ ବିଷୟରେ ଦେଖିବା। ରୋମୀୟ ଅଧ୍ୟାୟ 1 1 ପଦ। ପାଉଲ, ଖ୍ରୀଷ୍ଟ ଯୀଶୁଙ୍କ ଦାସ ଓ ଆହୁତ ଜଣେ ପ୍ରେରିତ, ପୁଣି ଈଶ୍ୱର ଆପଣା ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ନିଜର ଯେଉଁ ସୁସମାଚାରର ଧର୍ମଶାସ୍ତ୍ରରେ ଆପଣା ଭାବବାଦୀମାନଙ୍କ ଦ୍ୱାରା ପୂର୍ବରେ ପ୍ରତିଜ୍ଞା କରିଥିଲେ, ସେହି ସୁସମାଚାର ନିମନ୍ତେ ପୃଥକୀକୃତ। ପ୍ରିୟ ବନ୍ଧୁଗଣ, ପାଉଲ ମଧ୍ୟ ଧର୍ମଶାସ୍ତ୍ର କହିଲେ। ଯୀଶୁ ଏବଂ ପାଉଲ ଧର୍ମଶାସ୍ତ୍ର ବୋଲି କହିଛନ୍ତି। ଆସନ୍ତୁ ଏବେ ଆମମାନେ ଅନ୍ୟ ପଏଣ୍ଟ ଦେଖିବା। ଈଶ୍ୱରଙ୍କ ବାକ୍ୟ। ରୋମୀୟ ଅଧ୍ୟାୟ 3 2 ପଦ। ସର୍ବପ୍ରଥମେ ଈଶ୍ୱରଙ୍କ ବାକ୍ୟ ସେମାନଙ୍କଠାରେ ସମର୍ପିତ ହୋଇଥିଲା। ପ୍ରିୟ ବନ୍ଧୁଗଣ, ଏଠାରେ ବାଇବଲକୁ ଈଶ୍ୱରଙ୍କର ବାକ୍ୟ ବୋଲି କୁହାଯାଇଛି। ଏଠାରେ ମଧ୍ୟ ପାଉଲ କହୁଛନ୍ତି ଈଶ୍ୱରଙ୍କର ବାକ୍ୟ, ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ। ଖ୍ରୀଷ୍ଟଙ୍କ ବାକ୍ୟ। କଲସୀୟ ଅଧ୍ୟାୟ 3 16 ପଦ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ କରୁ। ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ବାଇବଲକୁ ଖ୍ରୀଷ୍ଟଙ୍କ ବାକ୍ୟ ବୋଲି କୁହାଗଲା। ଆତ୍ମାଙ୍କ ଖଡ଼ଗ। ଏଫିସୀୟ ଅଧ୍ୟାୟ 6 17 ପଦ। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ପ୍ରିୟ ବନ୍ଧୁଗଣ, ଏଠାରେ ବାଇବଲକୁ ବା ଈଶ୍ୱରଙ୍କର ବାକ୍ୟକୁ ଆତ୍ମାଙ୍କ ଖଡ଼ଗ ବୋଲି କୁହାଯାଇଅଛି। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା, ଦିଦାର ଖଡ଼ଗ। ଏବ୍ରୀ ଅଧ୍ୟାୟ 4 12 ପଦ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିବେଧକ ଏବଂ ହୃଦୟର ଚିନ୍ତା ଓ ଭାବର ଶୁଷ୍କ ବିଚାରକ ଅଟେ। ପ୍ରିୟ ବନ୍ଧୁଗଣ, ଏଠାରେ ଈଶ୍ୱରଙ୍କର ବାକ୍ୟ ଅର୍ଥାତ୍ ପବିତ୍ର ବାଇବଲକୁ ଦିଧାର ଖଡ଼ଗ ବୋଲି କୁହାଯାଇଅଛି। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା। ଆଲୋକ। ଗୀତ ସଂହିତା ଅଧ୍ୟାୟ 119 105। ତୁମ୍ଭ ବାକ୍ୟ ମୋ ଚରଣରେ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପ୍ରିୟ ବନ୍ଧୁଗଣ, ତୁମ୍ଭ ବାକ୍ୟ ଅର୍ଥାତ୍ ପବିତ୍ର ବାଇବଲ, ଈଶ୍ୱରଙ୍କର ବାକ୍ୟ ପ୍ରଦୀପ ଏବଂ ଆଲୁଅ ଅଟେ। ଜୀବନର ବାକ୍ୟ। ଫିଲିପୀୟ ଅଧ୍ୟାୟ 2:15 ପଦ। ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ, ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ପ୍ରିୟ ବନ୍ଧୁଗଣ, ଜୀବନର ବାକ୍ୟ, ବାଇବଲ ଜୀବନର ବାକ୍ୟ ଅଟେ, ଅନନ୍ତ ଜୀବନର ବାକ୍ୟ ଅଟେ ଏବଂ ପରମେଶ୍ୱରଙ୍କର ବାକ୍ୟ ଅଟେ। ଏଠାରେ ଆମମାନେ ଦେଖୁଅଛୁ ବାଇବଲ ଜୀବନର ବାକ୍ୟ ଅଟେ। ଅଗ୍ନି ଓ ହାତୁଡ଼ି। ଯିରିମିୟ ଅଧ୍ୟାୟ 23:29 ପଦ। ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ ଓ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହେଁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ ବାଇବଲ ଅଗ୍ନି ସ୍ୱରୂପ ଓ ହାତୁଡ଼ି ସ୍ୱରୂପ। ତ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଦେଖିଅଛୁ ବାଇବଲର ଅନ୍ୟାନ୍ୟ ନାମ। ବାଇବଲକୁ ଧର୍ମଶାସ୍ତ୍ର କୁହାଯାଇଛି, ବାଇବଲକୁ ଈଶ୍ୱରଙ୍କର ବାକ୍ୟ କୁହାଯାଇଛି, ବାଇବଲକୁ ଆଲୋକ, ଜୀବନର ବାକ୍ୟ, ଅଗ୍ନି ଓ ହାତୁଡ଼ି ଏପରି ଅନ୍ୟାନ୍ୟ ନାମ ଦିଆଯାଇଅଛି। ଆଉ ଅନେକ ନାମ ଗୁଡ଼ିକ ଅଛି, କିନ୍ତୁ ଆଜି ମୁଁ କେତୋଟି ନାମ ଆପଣମାନଙ୍କୁ କହିଅଛି। ମୁଁ ଆଶା କରେ ଏବଂ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।